ବୈପାରିଗୁଡା ବ୍ଲକ ସିପିଆଇ ପାର୍ଟି ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାହୁଳଙ୍କ ନେତୃତ୍ୱରେ ବୈପାରିଗୁଡା ବ୍ଲକ 20 ଗୋଟି ଗ୍ରାମ ପଞ୍ଚାୟତର ଶହ ଶହ ଆଦିବାସୀ ତଥା ଜମି ପଟ୍ଟାହୀନ ଗରିବ ଲୋକ ଏକତ୍ରିତ ହୋଇ ସହର ପରିକ୍ରମା କରିବା ସହିତ ବୈପାରିଗୁଡା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିଗୁଡ଼ିକ ହେଲା, 2001 ମସିହା ଆଇନ ଅନୁଯାୟୀ କୁଲି ମଞ୍ଜୁରୀ କରୁଥିବା ଲୋକଙ୍କୁ ମନରେଗା ଯୋଜନାରେ ବର୍ଷକୁ 200 ଦିନ କାମ ଯୋଗାଇ ଦେବା, 2006 ମସିହା ଜଙ୍ଗଲ ଜମି ଆଇନ ବଳରେ ସମସ୍ତ ଗରିବ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା, ଘରଡିହ ପଟ୍ଟା ତଥା ଭୂମିହୀନ ଲୋକଙ୍କୁ ସରକାରୀ ଜମି ଯୋଗାଇ ଦେବା, ଭତ୍ତା 3000 ଟଙ୍କା ବୃଦ୍ଧି କରିବା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ସହିତ ସାର ବିହନ ବ୍ୟତୀତ ମରୁଡ଼ି ହୋଇଥିବା ଜମିକୁ ଚିହ୍ନଟ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ବୈପାରିଗୁଡା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରିଥିବା ନେଇ ପ୍ରକାଶ କରିଛନ୍ତି ସିପିଆଇ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାହୁଳ। ଏହି କାର୍ଯ୍ୟରେ ସିପିଆଇ ପାର୍ଟି ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ ପ୍ରମୋଦ କୁମାର ମହାନ୍ତି, ବୈପାରିଗୁଡା ଜୋନ୍ ସମ୍ପାଦକ ବୁଦ୍ରା ବଡ଼ନାୟକ ଯୋଗ ଦେଇଥିବା ବେଳେ ବୈପାରିଗୁଡା ବ୍ଲକ ଅନ୍ତର୍ଗତ 20 ଗୋଟି ଗ୍ରାମ ପଞ୍ଚାୟତର 1000 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.